ତେବେ ଦର୍ଶକ ବନ୍ଧୁ, ଜାଗୃତି ଏବଂ ଅନୁଭବକୁ ନେଇ ଆସିଲା ଏକ ବହୁତ ବଡ଼ ଖବର। ଜାଗୃତି ଖୁଲମ ଖୋଲା କହିଛନ୍ତି କି ଅନୁଭବ ଆଉ ମୋତେ କେହି ବି ଚାହିଁଲେ ଅଲଗା କରିପାରିବେ ନାହିଁ ଏବଂ ଅନୁଭବ ମହାନ୍ତି ଏବଂ ମୁଁ ହେଉଛି ଦୁଇ ଜଣ ବହୁତ ଭଲ ସାଙ୍ଗ ଏବଂ ଆମ ସମ୍ପର୍କ କେବେ ବି କେହି ଭାଙ୍ଗିପାରିବେ ନାହିଁ। ଆମ ଦୁଇ ଜଣଙ୍କ ସମ୍ପର୍କ ହେଉଛି ଅତୁଟ ଏବଂ ଯେତେ ପର୍ଯ୍ୟନ୍ତ ଚନ୍ଦ୍ର ସୂର୍ଯ୍ୟ ରହିଥିବେ ସେତେ ପର୍ଯ୍ୟନ୍ତ ଆମ ସମ୍ପର୍କ ଏମିତି ରହିଥିବ। ଲୋକମାନେ କାହାଣୀ କିଛି କୁହନ୍ତୁ, କେବେ ଯେତେ କୁହନ୍ତୁ, କେବେ ବି ଆମ ସମ୍ପର୍କକୁ ସେମାନେ ଭାଙ୍ଗିପାରିବେ ନାହିଁ। ତ ଦର୍ଶକ ବନ୍ଧୁ, ଏମିତି କିଛି କହିବା ପରେ ଜାଗୃତି ଶୁକ୍ଲା ଏବେ ଏହି ନ୍ୟୁଜ୍ଟି ସୋସିଆଲ ମିଡ଼ିଆ ଏବଂ ଟେଲିଭିଜନ ମିଡ଼ିଆରେ ବହୁତ ଭାଇରାଲ ହେବାରେ ଲାଗିଛି। ଲୋକମାନେ ସମସ୍ତେ କହୁଛନ୍ତି କି ହଁ, ସତରେ ଅନୁଭବଙ୍କ ସହିତ କ'ଣ ଜାଗୃତିଙ୍କ ଏମିତି ସମ୍ପର୍କ ରହିଛି? କ'ଣ ସତରେ ତାଙ୍କମାନଙ୍କୁ କେହି ଅଲଗା କରିପାରିବେନି? ତ ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ କହି ରଖୁଛୁ କି ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କ ସମ୍ପର୍କ ଯେବେଠୁ ଭାଙ୍ଗିଲାଣି ସେବେଠୁ ଏହି ନ୍ୟୁଜ୍ ଏବେ ଭାଇରାଲ ହେବାରେ ଲାଗିଛି ଏବଂ ଏହି ମଝିରେ ଆସିଯାଇଛନ୍ତି ଜାଗୃତି ଶୁକ୍ଲା। ଜାଗୃତି ଶୁକ୍ଲାକୁ ସମସ୍ତେ ନେଇ ବର୍ତ୍ତମାନ ବ୍ୟସ୍ତ ଅଛନ୍ତି ଏବଂ ସମସ୍ତେ କହୁଛନ୍ତି କ'ଣ ସତରେ ଅନୁଭବ ଜାଗୃତିଙ୍କୁ କେହି ଅଲଗା କରିପାରିବେନି? କ'ଣ ସତରେ ତାଙ୍କ ସମ୍ପର୍କ?